ଚଳାଇ ରାଜଭୁବନ। ଧନ୍ୟ ଧନ୍ୟରେ ରାବଣ, ସନ୍ଦେହ ଅଛି ତୋଠାରେ, ଆଣିଛୁ ପ୍ରଭୁଙ୍କ ଘରଣୀ ଚୋରାଇ। ଆଉ ସୁବର୍ଣ୍ଣ ନିର୍ମିତ ହେଇ ଅଛି ଅନୁପମ ହନୁମନ୍ତ ହେ, ହନୁମନ୍ତ ହେ, ପ୍ରଶଂସା କରଇ ସେ ବହୁତ। ଅସ୍ଥିରତା ପଲଙ୍କ ଉପରେ ନେତ୍ର ତୁଳି, ସେ ପରେ ନେତ୍ର ତୁଳି। ପୁଷ୍ପ ରୁଚି, ପୁଷ୍ପ ରୁଚି, ଅଛି ତହିଁ ବିପ୍ରବାନ। ଏଠାରେ ତ ଅନେକ ନାରୀମାନେ ଅଛନ୍ତି, କିଏ ମାତା, କିଏ ମୋର ମାତା ଜାନକୀ ଜାଣିବି କିପରି? ଆଉ ନାଗେଶ୍ୱର ରାକ୍ଷସ ରାକ୍ଷସ କୁମାରୀ, ସେ ରାକ୍ଷସ କୁମାରୀ। ମୁଖ ମୁଖ ଚନ୍ଦ୍ରମାଟି ଉଇଲା ଗଗନ। କରୁ ଚମର କା କରୁ ଖଣ୍ଡା ଚୁଡ଼ି, କା କରୁ ଖଣ୍ଡା ଚୁଡ଼ି। ବସ୍ତୁ ପରି ସେ ଶୋଭା। ଏକ ରାବଣର କୋଳରେ ଜଣେ ନାରୀ ଶୟନ କରିଛନ୍ତି। ବୋଧହୁଏ ଏ କଣ ମୋ ମାତା ଜାନକୀ? ଆଉ ସର୍ବରେ ହନୁକେ ଓଳାରେ ବସିଥିଲା, ଓଳାରେ ବସିଥିଲା। ରାବଣର କୋଳରେ ଦେଖିଲା ରାମ ରାଣୀ, ରାମ ରାଣୀ, ମନେ ବିଚାରଇ ସେ ପାବନୀ। ସତେ କଣ ଏହି ମାତା ବୈଦେହୀ? ଯାଏ ନିକଟକୁ ଯାଇ ଦେଖେ। ଆଉ ଭ୍ରମର ରୂପେ କବୀର ନିକଟକୁ ଯାଇ, ସେ ନିକଟକୁ ଯାଇ। ସୀତା ନୁହେଁ, ସୀତା ନୁହେଁ, ମନେ ବିଚାରଇ ହନୁ। ପ୍ରଭୁ, ଏ କି ଦୃଶ୍ୟ ଦେଖିଲି! ଏ ଅଦ୍ଭୁତ ଦୃଶ୍ୟ ବ୍ରହ୍ମଚାରୀ ହୋଇ ଅନେକ ନାରୀଗଣଙ୍କୁ ଦେଖିଲି। ମୋତେ କ୍ଷମା କରନ୍ତୁ ପ୍ରଭୁ, ମୋତେ କ୍ଷମା କରନ୍ତୁ। ଆଉ ମନେ ବିଚାର କି ଅପରାଧ କଲି, ମୁଁ ଅପରାଧ କଲି। ଅନେକ ଅନେକ ରାଜଭୁବନ, ରାଜବାଟୀ, ରାଜବଗିଚା ସବୁଆଡ଼େ ଖୋଜି ସାରିଲେଣି, କାହିଁ ମାତାକୁ କେଉଁଠାରେ ଦେଖୁନାହିଁ ନାହିଁ। ମନେ ପଡ଼େ, ମନେ ପଡ଼େ, ଆସିବା ସମୟରେ କହିଥିଲା ସମ୍ପାତି, ରଖିଅଛି ମାତାଙ୍କୁ ଅଶୋକ ବିଜିନେ। ଆଉ ସମ୍ପାତି କହିବା କଥା ଚିନ୍ତଇତେ ମନେ, ଚିନ୍ତଇତେ ମନେ।
ପାଣି।